ଶ୍ରୀରାମନବମୀଠାରୁ ମହାପ୍ରଭୁଙ୍କ ଶ୍ରୀରାମଲୀଳା କ୍ରମରେ ଆରମ୍ଭ ହୋଇଥିବା ସାହିଯାତର ପରିସମାପ୍ତି ଘଟିଛି। ବୁଧବାର ରାତିରେ ବୈଶାଖ କୃଷ୍ଣ ସପ୍ତମୀ ଅବସରରେ ଶ୍ରୀମନ୍ଦିର ବେଢ଼ାସ୍ଥ ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ ଶ୍ରୀରାମାଭିଷେକ ନୀତି ଅନୁଷ୍ଠିତ ହୋଇଥିଲା। ଗୌଡ଼ବାଡ଼ ସାହି ପକ୍ଷରୁ ଶ୍ରୀରାମ, ଶ୍ରୀଲକ୍ଷ୍ମଣ, ଶ୍ରୀଭରତ ଓ ଶ୍ରୀଶତ୍ରୁଘ୍ନ, ଶ୍ରୀହନୁମାନ ଓ ମା ସୀତାଙ୍କ ପ୍ରମୁଖ ଚରିତ୍ରଙ୍କ ଦ୍ୱାରା ଶ୍ରୀରାମକୃଷ୍ଣଙ୍କ ଉପସ୍ଥିତିରେ ଏହି ନୀତି ସମ୍ପାଦିତ ହୋଇଥିଲା। ଏହି ନୀତି ପାଇଁ ବୁଧବାର ରାତିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପହଡ଼ ନୀତି ହୋଇନଥିଲା। ସାହିଯାତର ପରମ୍ପରା ରକ୍ଷା କରି ଗୌଡ଼ବାଡ଼ ସାହି ପକ୍ଷରୁ ବିଭିନ୍ନ ଜାଗା ଆଖଡ଼ା ଓ ସହଯୋଗ ବାହାରିଥିବା ନାଗା ମେଢ଼ ଓ ସପ୍ତଶିରା ଆଦି ବୁଆସିକମାନଙ୍କ ସମେତ ସମରକଳା ସାହି ପରିକ୍ରମା କରି ସାହିକୁ ଉଜ୍ଜ୍ୱଳ ବିଦ୍ୟୁତ ଆଲୋକରେ ସୁସଜ୍ଜିତ କରାଯାଇଥିଲା। ରାସ୍ତା ଉପରଠାରୁ ଛାତ ଉପର ପର୍ଯ୍ୟନ୍ତ ସବୁଠାରେ ଜନସାଧାରଣ ଉପସ୍ଥିତ ରହି ସାହିଯାତକୁ ଉପଭୋଗ କରିଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ପ୍ରତିହାରୀ ସେବକ ଆମେ।
ଆଜି ତ ରାମଙ୍କର ଅଭିଷେକ ହେଉଛି, ଜାଗା ଆଖଡ଼ାରୁ ସବୁ ଯୋଉ ମେଢ଼ ବାହାରୁଛି ରାମଙ୍କର ଅଭିଷେକ ପାଇଁକା ଆଜି ସେ ବିଷୟରେ କ'ଣ କହିବେ ଆଜ୍ଞା? ଆପଣଙ୍କର ଘର ସାର୍ କ'ଣ ବାହାରୁଛି, କ'ଣ କହିବେ ଆପଣ?
ଆମର ଆଜ୍ଞା ଗୌଡ଼ବାଡ଼ ସାହିରୁ ବର୍ତ୍ତମାନ ଆମର ତିନି ମେଳ ଜାଗା। ଆଉ ବର୍ତ୍ତମାନ ଆଉ ରାମ ଅଭିଷେକ ବାହାରିଲା, ନାଗା ମେଢ଼, ଗଣେଶ ମେଢ଼, ନୃସିଂହ ମେଢ଼, ତାପରେ ଛୋଟ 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 ପିଲାଙ୍କର ସବୁ ଇଏ ଅଛି ଆମର ଖେଳନା, ଏମିତି ସବୁ ଧରିକି ଛୋଟ ଛୋଟ ହନୁମାନ, ଏମିତି 7-8 ପ୍ରକାର ସବୁ ତିନି ଅନୁଷ୍ଠାନରୁ ଆମର ବାହାରିକି ବର୍ତ୍ତମାନ ମନ୍ଦିର ପାଖକୁ ଯିବେ। ମନ୍ଦିର ପାଖକୁ ଯାଇକିରି ବର୍ତ୍ତମାନ ସ୍ୱୟଂ ମହାପ୍ରଭୁ ଆଜି ଜଗନ୍ନାଥ ମହାପ୍ରଭୁ ଅପେକ୍ଷା କରିଥିବେ। ଆମର ଇଆଡ଼ୁ ମା ସ୍ୱୟଂ ହନୁମାନ ଗଲେ, ଆମର ସିଆଡ଼ୁ ମହାପ୍ରଭୁଙ୍କ ଯିବେ, ରାମଚନ୍ଦ୍ର ବାହାରିବେ, ଲକ୍ଷ୍ମଣ ବାହାରିବେ, ସୀତା ବାହାରିବେ, ସବୁ ବାହାରିକିରି ପାଦୁକା ନେଇକିରି ହିଙ୍ଗାଳି ମାଳ ପାଦୁକା ଧରିକିରି ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ପାଖକୁ ଯିବେ। ସେ ପଞ୍ଚକୁଟୀର ପାଖରେ ତାଙ୍କର ସେଇଠି ବର୍ତ୍ତମାନ ନୀତି ହେବ। ନୀତି ହେଇକି ମହାପ୍ରଭୁ ଆସିବେ। ଆସିକି ସବୁ ମହାପ୍ରଭୁଙ୍କ ଭିତରେ ଛଡ଼ା ହେବ, ଜଗନ୍ନାଥଙ୍କର ନୀତିଗତି ଆରମ୍ଭ ହେବ।
ପରିଚୟ।
ମୋ ନାଁ ଆଲୋକ କୁମାର ସମର୍ଥା। ମୋ ଘର ଗୌଡ଼ବାଡ଼ ସାହି, ଜମ୍ବେଶ୍ୱର ମନ୍ଦିର ପାଖରେ ଆମ ଘର।
ସାର୍, ଆଜି ଯୋଉ ରାମଙ୍କର ଶେଷ ରାଜାଭିଷେକ ହେଉଛି, ଆଜି ସାହି ଯାତ୍ରାର ଶେଷ ଦିନ, ଆଜି ଯୋଉ ମେଳା ବାହାରୁଛି, ଆପଣ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଏଥିରେ କହିବାର ତ କିଛି ନାହିଁ, ଯେହେତୁ ଏଇଟା ସାହି ଯାତ୍ରା ଅତ୍ୟନ୍ତ ଶେଷ ଦିନ। ଆଜି ରାମ ଅଭିଷେକ ଗାଡ଼ି ବାହାରିବାର କଥା। ଭରତ ନିଜେ ଯିବେ ମନ୍ଦିରରେ, ତାଙ୍କର ନୀତି ସାରିବେ। ସ୍ୱୟଂ ହନୁମାନ ମହାବୀର ସିଏ ବାହାରିବେ, ଘରେ ଘରେ ପ୍ରତି ଡାକିବେ ଯେ ଆଜି ରାମ ରାଜା ହେଲେ, ଆସନ୍ତୁ ଆସନ୍ତୁ। ଆଉ ଅତ୍ୟନ୍ତ ଖୁସିର ଦିନ ଏଇଟା। ଆମର ବହୁତ ୟୁନିକ୍ ଜିନିଷ ଗୋଟେ, ଯେଉଁଟାକି ମନ୍ଦିର ସହିତ ନୀତି ଏହାର ଜଡ଼ିତ। ସ୍ୱୟଂ ମହାବୀର ଘରୁ ବାହାରିବେ, ପ୍ରତି ଘରେ ଘରେ ଡାକିକି ଯିବେ, ଆଜି ରାମ ରାଜା ହେଲେ, ରାମ ରାଜା ହେଲେ, ଆଜ୍ଞା ଆସନ୍ତୁ। ଅତି ଖୁସିର ଦିନ, ସମସ୍ତେ ଆସନ୍ତୁ, ଏକାଠି ହେଇକିରି ଖୁସିର ଏହାର।
ଠିଆ।